ଓ ମାଇ ଗଡ୍, ଏଇଟା ମୁଁ ନେଇଯାଉଛି।
କାହିଁ ନେଇକି ଯାଉଛୁ?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଏଣ୍ଟରଟେନମେଣ୍ଟକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍। ତ ଆଜିର ବ୍ଲଗ୍ରେ ମୋତେ ଆଉ ମୋ ସାଙ୍ଗମାନଙ୍କୁ ବହୁତ ଜୋର ଭୋକ ଲାଗିଛି। ତ ମୁଁ ଚାଲିଲି ଆମ ବାରିପଦା ସ୍ପେଶାଲ ମସଲା ମୁଢ଼ି ଖାଇବା ପାଇଁ। ତ ଯିଏ ଯିଏ ମୋ ବ୍ଲଗ୍ ଦେଖୁଛନ୍ତି, ଜଲ୍ଦି ଆପଣମାନେ ବି ପଳେଇ ଆସନ୍ତୁ ମୋ ସହିତ ମସଲା ମୁଢ଼ି ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ମସଲା ମୁଢ଼ି କେମିତି ପ୍ରସ୍ତୁତ ହେଉଛି ତାହା ଦେଖିବା। ଅଭି, ଆପଣ ରେଡ଼ି ତ ମସଲା ମୁଢ଼ି ଖାଇବା ପାଇଁ?
ହଁ।
ଆମ ଅଭି ବି ରେଡ଼ି ହେଇକି ଅଛନ୍ତି ଆଉ ମୁଁ ବି ପୁରା ରେଡ଼ି ହେଇକି ଅଛି। ତ ଚାଲ ଖାଇବା ଆଜିର ସ୍ପେଶାଲ ମସଲା ମୁଢ଼ି। ତ ଏବେ ମୁଁ ଯାଉଛି ନୂତନ ସହିତ କାନନ ଅଙ୍କଲ ପାଖକୁ, କାହିଁକିନା ଆମେ ମୁଢ଼ି ତ ଆମ ପାଖରେ ସବୁବେଳେ ଆଭେଲେବୁଲ୍ ନଥାଏ। ତ ଏବେ ଆମେ ଯାଉଛୁ ତଳକୁ କାନନ ଅଙ୍କଲ ପାଖକୁ, ଯିଏ ଆମ କ୍ୟାଣ୍ଟିନ୍ର ମାନେ ଦୋକାନ କରିଛନ୍ତି। ସେ ଆଣିକି ଏବେ ଆମକୁ ମୁଢ଼ି ଦେବେ। ତ ଆମେ ଯାଉଛୁ ତାଙ୍କ ପାଖକୁ ମୁଢ଼ି ଆଣିବା ପାଇଁ। ହେ ଗାଇସ୍, ତମେ ମାନେ ବି କ'ଣ ନେଇକି ଆସିଛ? ମାଇ ଗଡ୍, ଏଇଟା ମୁଁ ନେଇଯାଉଛି। ଅଭଦ୍ର, ଗାଳି ଦେଲା। ଅଙ୍କଲ, ମୁଁ ଆଜି ଆପଣଙ୍କୁ ଫେମସ୍ କରିଦେବି। ଭଲସେ ମୁହଁଟା ଦେଖନ୍ତୁ ତ। ଇଏ ହେଉଛନ୍ତି ଆମ କାନନ ଅଙ୍କଲ, ଆମକୁ ମୁଢ଼ି ଆଣିକି ଦେଉଛନ୍ତି। ମୁଢ଼ି ଦେଖାନ୍ତୁ, ଆମ ମୁଢ଼ି ଦେଖାନ୍ତୁ। ଇଏ ହେଉଛି ଆମ ମୁଢ଼ି।
କେମିତି ନବୁ?
ଏଟା କେମିତି ନେବୁ, କେମିତି?
ଚାବି ନେଇକି ଆ। ଆଉ ସେଜୱାନ ଚଟଣି, ଡେରି ମିଲ୍କ।
ଗୋଟେ ସେଜୱାନ ଚଟଣି ଗୋଟେ, ସେତିକି? ଆଉ କ'ଣ?
ତ ଫାଇନାଲି ଆମ ଜିନିଷ ଆମ ହାତକୁ ଆସିଗଲା। ଆଉ ନୂତନ ଧରିଛି ଅଣ୍ଡା, ଲଟି ଚକୋ ପାଇ ଆଉ ଭେରାଇଟି ଜିନିଷ। ତ ଚାଲନ୍ତୁ, ଏବେ ଯାଇକି ମୋ ରୁମ୍ରେ ଦେଖାଉଛି। ତ ଏବେ ମୁଁ ଚାଲିଲି ଫାଇନାଲି ଟମାଟୋ ଆଉ ପିଆଜ କାଟିବା ପାଇଁ।
ବାରିପଦା ମୁଢ଼ି ବୋପାଲୋ।
ଆଉ
哎呦我的妈！
କ'ଣ ଭାବିଲା କି ଆମ ବାରିପଦା ମୁଢ଼ି କହୁଛି ବାରିପଦା ମୁଢ଼ି ବୋପାଲୋ। ତା ମୁହଁଟା ଦେଖା ଟିକେ, ଜୁମ୍ କର। ମଣିଷଟା କିଏ ଜାଣନ୍ତୁ ଟିକେ ସମସ୍ତେ।
ଯୋଉ ବାରିପଦା ମୁଢ଼ିରେ ଯୋଉ ଜିନିଷ ପତ୍ର ମିଶେ, ସେଇଟା କଣ ଏଇଠି ଆଭେଲେବଲ ଅଛି?
Yes, of course, ସବୁ। ଆଉ ବାରିପଦା ମୁଢ଼ି ମାନେ କ'ଣ କି ସେଇଟା?
କିଛି ଆଭେଲେବଲ ନାହିଁ।
ମୁଢ଼ିଟା କେବଳ ବାରିପଦାରେ ହିଁ ଫେମସ୍।
ସୋରିଷ ତେଲ ହିଁ ନାହିଁ। ଆମେ ମିକ୍ସଚର ବି ନାହିଁ। ଜନ୍ମ କରିନି।
କିଏ କହିଲା ମିକ୍ସଚର?
କୋଉଠି ଦେଖ।
ଅଛି ମିକ୍ସଚର। ଅଭି ମିକ୍ସଚର।
ହଁ, ଆଣୁଛି।
ହଁ? ପାଖ। ପିଆଜ ବହୁତ ଆଖି ପଡୁଛି, ମୋ ଆଖି ପୁରା ଜଳି ସାରିଲାଣି।
ତ ଆଜି ଆମ ଗ୍ରୁପରୁ 2 ଜଣ ପିଲା ଖାଇବେନି। ଜଣେ ବିରିୟାନୀ ଖାଇକି ଅଜଗର ଭଳିଆ ପଡ଼ିଛନ୍ତି ବେଡ଼ରେ, ଆଉ ଜଣେ ପଣ୍ଡିତ ହେଉଛନ୍ତି। ଆଉ ଆମେ ଏଇଠି
ଆଉ। ତ ଫାଇନାଲି ଆମର ମୁଢ଼ି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଟେଷ୍ଟ କରିବା ଆମ ମୁଢ଼ି କେମିତି ହେଇଛି। ସବୁ ପଡ଼ିଛି, କିନ୍ତୁ ଏଠି ଗୋଟେ ଜିନିଷ ସ୍କିପ୍ ହେଇଛି, ସେଇଟା ହେଲା ସୋରିଷ ତେଲ। ସୋରିଷ ତେଲ ନାହିଁ ଆମ ପାଖରେ। ତ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ବିନା ସୋରିଷ ତେଲରେ ବି ଭଲ ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି।
ଭିଡ଼ିଓ ନିଜେ କରୁଛୁ, ନିଜେ ତିଆରି କରୁଛୁ, ସେଥିପାଇଁ ଭଲ ଲାଗୁଛି।
ହଁ କି? ଆଉ ମୁଁ ତିଆରି କରୁଛି, ମୁଁ କ'ଣ ନେଇକି ଭଲ ହେଇଛି?
ବେଜିତ କରିଦେଉଛନ୍ତି ମୋ ସାଙ୍ଗ ଗୁଡ଼ା। ତ ଫାଇନାଲି ଆମର ମୁଢ଼ି ଖିଆ ସରିଗଲା ଆଉ ଆମ ନାକ ଆଡ଼ୁ ଗଙ୍ଗା ଯମୁନା ଯିଏ ଯାହା ବାହାରିଲେ ସବୁ ବୋହି ଚାଲିଲେ। ତ ଆମେ ଶୁଁ ଶୁଁ ହେଇକି ଥକି ଗଲୁଣି ଫାଇନାଲି। ତ ମୁଁ ଚାଲିଲି ହାତ ଧୋଇବା ପାଇଁ। ଗାଇଜ୍, ମେ ବି ଏଇଟା ଛୋଟିଆ ବ୍ଲଗ୍ ହେଇପାରେ, ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Tata guys, see you in next video.